ଆଜିର ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି କେମିତି ବ୍ଲାଉଜ୍ ପିସ୍ରେ ଯେଉଁ ବର୍ଡ଼ର ଆସୁଛି, ତାକୁ ଆମେ କେବଳ ଅଣ୍ଟାରେ ପକାଉଛେ, କିନ୍ତୁ ଆଜି ଅଣ୍ଟାରେ ନ ପକାଇକି ଆମେ ଆଜି ନେକ୍ରେ କେମିତି ରେଡ଼ି କରିବା, ଯେଉଁଟା ସିମ୍ପଲ୍ ଡିଜାଇନ୍ ରହିବ ଆଉ ବହୁତ ସୁନ୍ଦର ଲୁକ୍ ଦେବ, ସେଇଟା ଆଜି କେମିତି କରାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁକରି ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଡିଜାଇନଟା ଆମେ ରେଡ଼ି କରିପାରୁଛେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ବର୍ଡ଼ରଟି ଥିବ, ତାକୁ ଏମିତି ଦୁଇ ପିସ୍ କଟ୍ କରିକି ମଝିରୁ ଏମିତି ଜଏଣ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରିଦେଇଛି କପଡ଼ାକୁ। ଯେଉଁଟା ବର୍ଡ଼ର ପିସ୍ ଥିଲା, ଲମ୍ବରେ ଥିଲା, ସେଇଟାକୁ ମୁଁ ମଝିରୁ କାଟିକି ଏଇଟା ଜଏଣ୍ଟ କରିଦେଇ ଗୋଟେ ଚଉଡ଼ା ପିସ୍ ହେଇଗଲା। କାହିଁକିନା ଆ ଦେହରେ ଆମେ ବକ୍ରମ ଜଏଣ୍ଟ କରିବା, ସେଥିପାଇଁ ଆମକୁ ଚଉଡ଼ା ପିସ୍ ଦରକାର ଡିଜାଇନ୍ ବାହାର କରିବା ପାଇଁ। କାହିଁକିନା ପତଳା ପିସ୍ରେ ତ ହେବନି, ସେଥିପାଇଁ ଆମକୁ ଜଏଣ୍ଟ ଦେଇକି ଚଉଡ଼ା କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ଗୋଟେ କାନଭାସ୍ ନେଇଛି, ଯେଉଁଟାକି ଏମିତି ଫୋଲ୍ଡ କରି ରଖିକି ତା ସହିତ ଦେଖନ୍ତୁ, ମୁଁ ଏଠି ଲେନ୍ଥ କେତେ ନେଇଛି, 14 ଇଞ୍ଚର ଲେନ୍ଥ ନେଇଛି ଆଉ 5.5 ଇଞ୍ଚର ଚଉଡ଼ା ନେଇଛି, ଯେଉଁଟା ଆମର ଫୋଲ୍ଡରେ ଅଛି। ପ୍ରଥମେ ଆମେ ନେକ୍ ଯେତିକି ଆପଣମାନଙ୍କର ଡିପ୍ ରହିବ, ସେତିକିରେ ମାର୍କ କରିବେ। ମୁଁ ଏଠି 10.5ରେ ମାର୍କ କରିଛି। ତା ସହିତ ଚଉଡ଼ା ମୁଁ ଏଠି 2.5 ଇଞ୍ଚ ରଖୁଛି, 2.5 ଯେଉଁଟା। ଦେଖନ୍ତୁ, ଏମିତି ଉପରେ ଆଉ ତଳେ ଏମିତି ମାର୍କ କରିଦେବେ। ମାର୍କ କରିସାରିଲା ପରେ ଏମିତି ଦୁଇଟାଙ୍କ ମାର୍କ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ତାର ଯେଉଁ ମିଡ୍ ପଏଣ୍ଟ ରହିଲା, ମିଡ୍ ପଏଣ୍ଟରେ ଗୋଟେ ମାର୍କ କରିବେ। ମାର୍କ କରିସାରିଲା ପରେ ହାଫ୍ ଇଞ୍ଚ ପରିକା ଆମର ଲାଇନ୍ର ବାହାରକୁ ଏମିତି ହାଫ୍ ଇଞ୍ଚ ପରିକା ଆମେ ଏଠି ମାର୍କ କରିବା। ମାର୍କ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ସେପ୍ ଦେବା, ଯେଉଁଟା ହାର୍ଟ ସେପ୍ ରହିବ। ଆପଣମାନଙ୍କ ହିସାବରେ ଆପଣମାନେ ଏଟାକୁ ଯେମିତି ସେପ୍ ଦେବା ପାଇଁ ଚାହିଁବେ, ସେଇଟା ଦେଇପାରିବେ। ମୁଁ ଆଜି ଏଇ ସେପ୍ରେ ଆପଣଙ୍କ ସହିତ କଟିଂ କରି ଦେଖେଇବି। ଯେତିକି ମାର୍କ କଲେ, ତା ସେପଟକୁ ଆମର 1.5ରେ ମାର୍କ କରିବେ। ଯେଉଁ ସେପ୍ରେ ଦିଆଯାଇଛି, ସେଇ ହିସାବରେ ପଏଣ୍ଟ ଦେଇକି 1.5ରେ ଏମିତି ମାର୍କ କରିବେ, ପୁରା ଆମର ନେକ୍ ପର୍ଯ୍ୟନ୍ତ, ଯେଉଁଟା ଆମର ତଳ ପଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏମିତି ମାର୍କ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମାର୍କ ଦିଆ ସରିଯାଇଛି। ବର୍ତ୍ତମାନ ଆକୁ ଆମେ କେମିତି କଟ୍ କରାଯିବ, ସେଇଟା ମୁଁ ବତାଉଛି। ପ୍ରଥମେ ଆମକୁ ଆମେ ପିନ୍ ଅପ୍ କରିଦେବା, କାହିଁକିନା କାନଭାସଟା ଯଦି ପିନ୍ ଅପ୍ ନ କରୁଛେ, ସେଇଟା ଟିକେ ଉପର ତଳ ଖସିଯିବ, ଯେଉଁଟାକି ସେପ୍ ଠିକ୍ସେ ଆସିବନି। ସେଥିପାଇଁ ଆକୁ ଆମେ ଏମିତି ପିନ୍ ଅପ୍ କରିକି କଟ୍ କରିବା। ଦେଖନ୍ତୁ, କଟ୍ କେମିତି କରୁଛି ଆପଣମାନେ ଦେଖିପାରୁଥିବେ। ଯେମିତି କଟ୍ କରୁଛି, ଆପଣମାନେ ସେମିତି କଟ୍ କରିବେ। ଦେଖନ୍ତୁ, ଆମର କଟ୍ ହେଇଗଲା। ବର୍ତ୍ତମାନ ଆମର ପିନ୍ ଆବଶ୍ୟକ ନାହିଁ, ୟାକୁ ବର୍ତ୍ତମାନ ଖୋଲିଦେବା ପିନ୍କୁ। ଦେଖନ୍ତୁ, ଏମିତି ବର୍ତ୍ତମାନ ଆମର କାନଭାସଟା କଟିଂ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ବର୍ଡ଼ର ପିସ୍ଟା କରିଥିଲେ, ସେଇଟାକୁ ଆମେ ଆ ସହିତ ପ୍ୟାଚ୍ କରିବା। ଯେଉଁଟା ଆମର ଷ୍ଟିଚିଂ ରହିଛି, ଜଏଣ୍ଟ ଅଛି, ତାକୁ ମଝିରେ ରଖିକି ହିଁ ଏମିତି କାନଭାସକୁ ଆମେ ତାକୁ ଆଟାଚ୍ କରିବା। ପ୍ରଥମେ ଆମକୁ ଆଇରନ୍ ଦେଇକି ସେଟ୍ କରିବା ପାଇଁ ପଡ଼ିବ, ତାପରେ ଆମେ ବ୍ଲାଉଜ୍ ପିସ୍ରେ ଆଟାଚ୍ କରିବା। ଦେଖନ୍ତୁ, ଏମିତି ପୁରା ଆଇରନ୍ ଦେଇଦେଲା ପରେ ଏଇଟା ପୁରା ଭଲସେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଇରନ୍ ପ୍ରଥମେ କପଡ଼ାକୁ ଦେଇଦେବେ, କାହିଁକିନା କପଡ଼ା ଟିକେ ଲୋଚା କୋଚା ଅଛି। ସେଥିପାଇଁ ଆମେ କପଡ଼ାକୁ ପ୍ରଥମେ ଆଇରନ୍ ଦେଇଦେବା। ତା ଉପରେ ଆମେ କାନଭାସ୍ ରଖିକି କାନଭାସ୍ର ଯେଉଁଗୁଟା ସାଇନିଂ ପଟ ରହିଛି, ସେଇ ସାଇନିଂ ପଟଟାକୁ ହିଁ ତଳକୁ ରଖିବା। ତଳକୁ ରଖିକି ଏଇଟାକୁ ଆମେ ଏମିତି ଆଇରନ୍ ଦେଇଦେବା। ଦେଖନ୍ତୁ, ଆଇରନ୍ ଦେଇ ସାରିଲା ପରେ ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଯେମିତି କାନଭାସ୍ ଯେଉଁଠି ଅଛି, ଏଇଟା ଏକ୍ସଟ୍ରା କପଡ଼ା ରଖିବାକୁ ପଡ଼ିବନି, କାହିଁକିନା ଆମ ଚାରିକରେ ଆମେ ଆକୁ ପାଇପିଂ କରିବା। ପାଇପିଂ ପାଇଁ ମୁଁ ଏଠି ଗୋଟେ କପଡ଼ା ନେଇଛି। ଦେଖନ୍ତୁ, ଯେଉଁଟା କ୍ରସ୍ ପଟିରେ ଆପଣମାନେ କାଟିକି ନେବେ। କ୍ରସ୍ ପଟିରେ କାଟିକି ନେଲା ପରେ ୟାକୁ ବର୍ତ୍ତମାନ ଆମେ ୟାକୁ ଏମିତି ଟିକେ ଟିକେ ପୁରା ଧାରେ ଧାରେ କ୍ୱାର୍ଟର ଇଞ୍ଚ ଠାରୁ ବି କମ୍ ଟିକେ ହେବ ସିଲେଇ କରିଦେବେ। ପୁରା ଉପର ପଟେ ରଖିକି, ମେନ୍ ଫେବ୍ରିକ୍ର ଉପର ପଟେ ରଖିକି ହିଁ ଆମକୁ ଆକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଧାରେ ଧାରେ 2 ସୁତ ପରିକା ତାକୁ କପଡ଼ାକୁ ଏମିତି ସିଲେଇ କରିଦେବେ ପୁରା ଏପଟରୁ ସେପଟ ଯାଏଁକେ, ଯେଉଁଟାକି ଆମର ନେକ୍ ରେଡ଼ି ଭଲ ଦେଖାଯିବ, ଆମର ଡିଜାଇନିଂଟା ପୁରା ପାଇପିଂ ପରିକା ଦେଖାଯିବ। ଏଥିରେ ଥ୍ରେଡ଼୍ ମୁଁ ଲଗାଉନି, ଏଇଟା କେବଳ କପଡ଼ାରେ ହିଁ ମୁଁ ଏଇଟା ପାଇପିଂ ରେଡ଼ି କରୁଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମଝି ପଏଣ୍ଟ ଯେଉଁଟା ଅଛି, ତାକୁ ଏମିତି କଟ୍ କରିକି ଆଉ ଗୋଟେ ପରସ୍ତ ତା ଉପରେ ଏମିତି ଆଟାଚ୍ କରିବେ, କାହିଁକିନା ଏଇଟା ଯଦି ସେମିତି ବୁଲଉଛନ୍ତି, ଟିକେ ଲୋଚା ହେଇପାରେ, ଭଲ ଦେଖାଯିବନି। ସେଥିପାଇଁ ୟାକୁ କଟ୍ କରିକି ଆଉ ଥରେ ହିଁ ଆ ସହିତ ଆଟାଚ୍ କଲେ ଆର ଫିନିସିଂଟା ଭଲ ହେଇଥାଏ। ସେଥିପାଇଁ ଏମିତି କରିବାଟା ହିଁ ଠିକ୍ ହେବ। ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ହେଇସାରିଲା ପରେ ଆକୁ ଏମିତି ପଛପଟକୁ ତଳପଟକୁ ଫୋଲ୍ଡ କରିଦେବେ ଟିକେ। ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏ ପୁରା ପାଇପିଂ ପରିକା ଦେଖାଯିବ। ଏଇଟା ମୁଁ କେମିତି କରୁଛି ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ସବୁଯାକ କପଡ଼ା ଯେଉଁ ଆମେ ସିଲେଇ କଲେ, ଜଷ୍ଟ ଟିକେ ଟିକେ ଉପରକୁ ଦେଖାଗଲା ପରିକା ରଖିକି ଆଉ ସବୁ କପଡ଼ାକୁ ଏମିତି ତଳକୁ ନଉଟେଇ ଦେବେ। ତଳକୁ ଭିତରକୁ ପୂରେଇ ଦେଲେ ଏଇଟା ପାଇପିଂର ଲୁକ୍ ଆସିଯାଉଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଏଇଠି ଯେଉଁ ମଝି ପଏଣ୍ଟ ଅଛି, ଆପଣମାନେ ଏଇଟାକୁ ଭାଙ୍ଗିକି ତା ଭିତରକୁ ପୂରେଇକି ଆରାମସେ ଏଇଟା ଦେଖିକି କରିବେ ଟିକେ, ଯେଉଁଟାକି ଭଲ ଲୁକ୍ ଆସିବ ସେମିତି କରିବେ। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବ୍ଲାଉଜ୍ ପିସ୍ ଯେଉଁ କାଟିଥିବେ ଆପଣମାନେ ଲାଇନିଂ ସହିତ, ଯେଉଁଟା କପଡ଼ାଟା ମେନ୍ ଫେବ୍ରିକ୍ଟା, ସେଇଟା କେମିତି ଆଟାଚ୍ କରାଯିବ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଆମକୁ ୱେଷ୍ଟଟାକୁ ରେଡ଼ି କରିବା ପାଇଁ ପଡ଼ିବ। ୱେଷ୍ଟକୁ ଆମର ଯେମିତି ଅଛି, ଆପଣମାନେ ଚାହିଁଲେ କପଡ଼ା କ୍ରସ୍ ପଟି ନୁହଁ ତ ସିଧା ପଟି ପକାଇଲେ ବି ଚଳିବ। ୱେଷ୍ଟରେ ପଟି ପକାଇକି ଜଏଣ୍ଟ କରିକି, ମାନେ ନଉଟେଇକି ଆକୁ ହେମିଂ କରିପାରିବେ। ମୁଁ ଏଠି କିନ୍ତୁ ହେମିଂ କରିବିନି। ମେନ୍ ଫେବ୍ରିକ୍ର ଉପର ପଟରେ ହିଁ ମୁଁ ଲାଇନିଂ ରଖିକି ଏଟାକୁ ଷ୍ଟିଚ୍ କରିଦେବି। ଷ୍ଟିଚ୍ କଲା ପରେ ମୁଁ ଏଟାକୁ ତଳ ପଟକୁ ନଉଟେଇ ଦେବି, ଯେଉଁଟା ଆମର ଫିନିସିଂ ହେଇଯିବ ୱେଷ୍ଟଟା। ଦେଖନ୍ତୁ, ଆକୁ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ଏଇଠି ଗୋଟେ ଚାପ ସିଲେଇ ପକାଇବା। ସେଥିପାଇଁ ତା ପୂର୍ବରୁ ଆମେ କ'ଣ କରିବା ନା, ଦେଖନ୍ତୁ, ଲାଇନିଂ ଯେଉଁଟା ଅଛି, ଲାଇନିଂରେ ଟିକେ ଏମିତି ନଖ ମାରିଦେଲେ ଏଇଟା ଟିକେ ବସିକି ରହିଯିବ, ଯେଉଁଟାକି ଆମକୁ ଚପେଇବା ପାଇଁ ସୁବିଧା ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଟିକେ ହାତରେ ଟିକେ ପ୍ରେସ୍ କରିଦେଲି। ତାପରେ ମୁଁ ଏଟାକୁ ଚାପ ସିଲେଇ ପକାଇବି। ଦେଖନ୍ତୁ, ଏମିତି ହିଁ କରିବେ ଆପଣମାନେ, ଭଲ ଫିନିସିଂ ବି ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ୱେଷ୍ଟଟା ରେଡ଼ି କରିଦେଇଛି। ୱେଷ୍ଟ ରେଡ଼ି କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁଟା ଆମର ଆଉ ଯେଉଁ ନଉଟେଇ ସାରିଲା ପରେ ଲାଇନିଂକୁ ଆମର ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିବା। ସେଥିପାଇଁ ପ୍ରଥମେ ଆମକୁ ପିନ୍ ଅପ୍ କରିବା ପାଇଁ ପଡ଼ିବ, କାହିଁକିନା କପଡ଼ାଟା ଖସିବନି। ସେଥିପାଇଁ ପ୍ରଥମେ ଆମେ ପିନ୍ ଅପ୍ କରିକି ତାପରକୁ ଲାଇନିଂକୁ ଆମେ ମେନ୍ ଫେବ୍ରିକ୍ ସହିତ ଏମିତି ଚପେଇ ଦେବା। ଚପେଇ ଦେଲା ପରେ ପୁରା ବରାବର ଲାଇନିଂ ଯେମିତି ଅଛି, ମେନ୍ ଫେବ୍ରିକ୍ ବି ସେମିତି ହେଇଯିବ। ଦେଖନ୍ତୁ, ଏମିତି ଚପେଇ ଦେବେ। ଚପେଇ ସାରିଲା ପରେ ବର୍ତ୍ତମାନ ଆମେ ଚାରିକର ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି କଟ୍ କରିଦେଇଛି ସବୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ପୁରା ପଛପଟଟା ଯେଉଁଟା ଅଛି, ବ୍ୟାକ୍ ସାଇଡ଼୍ ପୁରା ରେଡ଼ି ହେଇଯାଇଛି। ଆକୁ ଏମିତି ଫୋଲ୍ଡ କରିକି ଆର ମିଡ଼୍ ପଏଣ୍ଟ ବାହାର କରିବା, କାହିଁକିନା ମିଡ଼୍ ପଏଣ୍ଟ ବି ଚିହ୍ନ ଥିବ ଲାଇନିଂରେ, ତଥାପି ଆମେ ଟିକେ ତାକୁ ଏମିତି ମିଡ଼୍ ପଏଣ୍ଟ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ଲାଇନିଂର ଫୋଲ୍ଡ ପଟ ଯେଉଁଟା ଅଛି, ସେଇଟା ଆମର ମିଡ଼୍ ପଏଣ୍ଟ ହିଁ ଅଛି। ବର୍ତ୍ତମାନ ଆମେ ଲାଇନିଂର ଯେଉଁଟା ପଛପଟ ଅଛି, ମେନ୍ ଫେବ୍ରିକ୍ ଯେଉଁ ଲାଇନିଂ ଅଛି, ତା ସହିତ ତାର ମଝିକୁ ଆଉ ଆର ଆମର ଯେଉଁଟା ପ୍ୟାଚ୍ ବନେଇଥିଲେ ତାର ମଝିକୁ ଏମିତି ରଖିବା। ରଖିକି ଏମିତି ପିନ୍ ମାରିଦେବା। ପିନ୍ ମାରି ସାରିଲା ପରେ ତାକୁ ଏମିତି ସିଲେଇ କରିବା। କେମିତି ସିଲେଇ କରାଯିବ ସେଇଟା ମୁଁ ଦେଖାଉଛି, ଆପଣମାନେ ଦେଖିବେ ଏବେ। ଦେଖନ୍ତୁ, ବର୍ତ୍ତମାନ ଏଇ କରେ କରେ ଯେଉଁଟା ଆମର କାନଭାସ୍ ରେଡ଼ି ହେଇଛି ପ୍ୟାଚ୍ଟା, ସେଇ କାନଭାସ୍ ଦିହରେ ହିଁ 2 ସୁତ ପରିକା ଭିତରକୁ ସିଲେଇ କରିବେ। ଦେଖନ୍ତୁ, ମୁଁ ଖାଲି କପଡ଼ାରେ ସିଲେଇ କରୁନି, କାନଭାସ୍ ସହିତ ହିଁ ମୁଁ ସିଲେଇ କରୁଛି, କାହିଁକିନା କାନଭାସ୍ ସହିତ ସିଲେଇ କଲେ ଆମେ ଯେତେବେଳେ ଉପର ପଟକୁ ନଉଟେଇବା, ସେଇଟା ଟିକେ ଭଲ ଷ୍ଟ୍ରଙ୍ଗ ହେଇକି ଫିନିସିଂ ଭଲ ଆସିବ। ସେଥିପାଇଁ ମୁଁ ଏଇଟା କାନଭାସ୍ ସହିତ ହିଁ ପକାଉଛି ସିଲେଇଟାକୁ। ହାଲକା ସା ଟିକେ ଟିକେ ମାନେ ଭିତରକୁ ସିଲେଇ କରିବେ ଯେଉଁଟା କାନଭାସ୍ ଦିହରେ। ବର୍ତ୍ତମାନ ଆମେ ୟାକୁ କଟ୍ କରିଦେବା। କପଡ଼ାର ଟିକେ ଟିକେ ରଖିକି, 2 ସୁତ ପରିକା କପଡ଼ା ରଖିକି ଆମେ ତାକୁ କଟ୍ କରିବା।
ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ କଟ୍ କରିଦେଇଛି। କଟ୍ କରିସାରିଲା ପରେ ଆକୁ ଆମେ ଉପର ପଟକୁ ଏମିତି ଫୋଲ୍ଡ କରିକି ନଉଟେଇ ଦେବା ଉପର ପଟକୁ। ଦେଖନ୍ତୁ, କେତେ ଇଜିଲି ଆମର ନେକ୍ଟା ରେଡ଼ି ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆଉ ଏମିତି ରେଡ଼ି କରିପାରିବେ। ଦେଖନ୍ତୁ, ଆକୁ ଟିକେ ଭଲସେ ବସିବା ପାଇଁ ଉପର ପଟେ ମୁଁ ଆକୁ ଟିକେ ଆଇରନ୍ ଦେଇଦେଉଛି। ଆଇରନ୍ ଦେଇଦେଲେ ଫିନିସିଂ ଭଲ ଆସିବ ଆଉ ବ୍ଲାଉଜ୍ର ଲୁକ୍ଟି ବି ବହୁତ ବଢ଼ିଆ ସେ ଫିନିସିଂ ସହିତ ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଫିନିସିଂ ସହିତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଟା ଉପରକୁ ନଉଟେଇଲେ ସେଠି ଟିକେ ଚାପ ସିଲେଇ ପକାଇବା, କାହିଁକିନା ଚାପ ସିଲେଇ ପକାଇଲେ ଆର ଷ୍ଟ୍ରଙ୍ଗଟା ବହୁତ ସୁନ୍ଦର ହେବ। ତ ସେଥିପାଇଁ ଆମେ ଆକୁ ଟିକେ ଚାପ ସିଲେଇ ପକାଇବା କରେ କରେ, ପୁରା ସୁନ୍ଦର ଦେଖାଯିବ ଏଇଟା। ଆପଣମାନେ ଚାହିଁଲେ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇ ମୋ ଚ୍ୟାନେଲରେ ଏମ୍ବ୍ରଏଡ଼ରୀ ବି ଦେଖାଉଛି, କଟିଂ କେମିତି କରାଯିବ, ନେକ୍ କେମିତି କରାଯିବ, ତା ସହିତ ଡ୍ରେସ୍ କେମିତି ଷ୍ଟିଚିଂ କରାଯିବ ଆଉ କଟିଂ କରାଯିବ, ବ୍ଲାଉଜ୍ ବି କେମିତି ଷ୍ଟିଚିଂ କରାଯିବ, କଟିଂ କରାଯିବ, ସବୁର ଭିଡ଼ିଓ ମୁଁ ଏଇ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଇଜିଲି ଦେଖିପାରିବେ, ଜାଣି ବି ପାରିବେ। ଦେଖନ୍ତୁ, କେତେ ସୁନ୍ଦର କି ମୁଁ ଏଇଟା ରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। କେବଳ ଏଇଟା ବର୍ଡ଼ର ନେଇଛି, ଯେଉଁଟା ମୁଁ ଅଣ୍ଟାରେ ପକେଇନି, ନେକ୍ରେ ରେଡ଼ି କରିଛି। ଆଉ ଏଇଟା ଆପଣମାନେ ବି ଚାହିଁଲେ କରିପାରିବେ। ଦେଖିଥିବାରୁ ଫୁଲ୍ ଭିଡ଼ିଓ, thank you.